ଆସିଗଲା ଆପଣଙ୍କ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇ ଆସିଛନ୍ତି ଆଉ ଏକ ନୂଆ ଯୋଜନା। ଯଦି ଆପଣଙ୍କର ରାସନ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ତାହେଲେ ଆପଣ ଏହି ଯୋଜନା ଅଧୀନରେ 5 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ସେହିପରି 17 ସେପ୍ଟେମ୍ବର 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନ୍ୟ ସବୁ ଯୋଜନା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଯୋଜନା ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହି ଯୋଜନା ଅଧୀନରେ ଯୋଗ୍ୟ ଲୋକମାନଙ୍କୁ ଏହି କାର୍ଡ ଦିଆଯିବ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା, ଏହି କାର୍ଡ ହିତାଧିକାରୀମାନଙ୍କର ଯଦି କୌଣସି ଦୁର୍ଘଟଣା ହୁଏ କିମ୍ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଲେ, ସେମାନେ ଡାକ୍ତରଖାନା ମାନଙ୍କରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ଏହି ଯୋଜନାର ଲାଭ ସେହି ଭାରତୀୟମାନେ ଉଠାଇ ପାରିବେ। ନମ୍ବର 1, ଯେଉଁ ପରିବାରମାନଙ୍କର ଅକ୍ଷମ ସଦସ୍ୟ ଥାଆନ୍ତି। ନମ୍ବର 2, ଯଦି ଆପଣଙ୍କ ଘର ଚାଳ ଛପରର ହୋଇଥାଏ। ନମ୍ବର 3, ଆପଣ ଯଦି ଦିନ ମଜୁରିଆ ହୋଇଥାନ୍ତି। ନମ୍ବର 4, ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି। ନମ୍ବର 5, ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇଥାନ୍ତି। ନମ୍ବର 6, ଜଣେ ଗ୍ରାମାଞ୍ଚଳ ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ସେହି ଯୋଜନାଟି ହେଲା ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ସେଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନାର କାର୍ଡ଼ ଥିବା ନିହାତି ଜରୁରୀ। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ନିଜର ଆୟୁଷ୍ମାନ କାର୍ଡ଼ ବନାଇ ନାହାନ୍ତି, ତାହେଲେ ତୁରନ୍ତ ଆପଣ ଜନସେବା କେନ୍ଦ୍ରରେ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିଦିଅନ୍ତୁ। Bureau report, Odisha news.